ବ୍ୟକ୍ତିର ରାଶି ଏବଂ ରାଶିରେ ଗ୍ରହମାନଙ୍କର ଚଳନ ବା ସ୍ଥିତି ଉପରେ ବ୍ୟକ୍ତିଙ୍କ ଭାଗ୍ୟ, ସ୍ୱଭାବ, ବ୍ୟକ୍ତିତ୍ୱ ଓ ଭବିଷ୍ୟତ ନିର୍ଭର କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କ ଧନୀ ହେବାର ସମ୍ଭାବନା ତାଙ୍କ ରାଶି ସହ ମଧ୍ୟ ଜଡ଼ିତ ହୋଇପାରେ। ପ୍ରତ୍ୟେକ ରାଶିର ବ୍ୟକ୍ତି କଠିନ ପରିଶ୍ରମ ଦ୍ୱାରା ଧନ ଅର୍ଜନ କରି ଧନୀ ହୋଇପାରନ୍ତି। କିନ୍ତୁ କିଛି ବ୍ୟକ୍ତି ନିଜ ରାଶି ଯୋଗୁଁ ଜନ୍ମରୁ ହିଁ ଏହି ଭାଗ୍ୟର ଅଧିକାରୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଗୁଡ଼ିକ ସେହି ଭାଗ୍ୟଶାଳୀ ରାଶି ଅଟେ। ପ୍ରଥମରେ ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ଯାହା ଥରେ ନିଷ୍ପତ୍ତି ନିଅନ୍ତି, ତାହା ପୂରଣ କରିବା ପରେ ଯାଇ ନିଶ୍ୱାସ ନିଅନ୍ତି। ଏମାନେ ସ୍ୱଭାବରେ ଖୁବ୍ ପରିଶ୍ରମୀ ହେବା ସହ ଏମାନଙ୍କୁ ଧନୀ ହେବାର ସମସ୍ତ ରାସ୍ତା ଖୁବ୍ ଭଲ ଭାବେ ଜଣାଥାଏ। ଏମାନେ ନିଜ ବୁଦ୍ଧି ଏବଂ ପରିଶ୍ରମ ଦ୍ୱାରା ବହୁତ ଅଧିକ ଧନ ଅର୍ଜନ କରିଥାନ୍ତି। ଏମାନେ ଯେକୌଣସି ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ସଠିକ ଭାବେ ଚିନ୍ତା ବିଚାର କରିଥାନ୍ତି। ପରିଶ୍ରମ ଏବଂ ଧୈର୍ଯ୍ୟ ଦ୍ୱାରା କିଛି ବି ପ୍ରାପ୍ତ କରିହୁଏ ବୋଲି ଏମାନେ ଜାଣିଥାନ୍ତି। ଏମାନେ ସମସ୍ତ କାର୍ଯ୍ୟକୁ ଖୁବ୍ ନିଷ୍ଠାର ସହ କରନ୍ତି। ଏଥିପାଇଁ ହିଁ ବହୁତ ଅଳ୍ପ ବୟସରୁ ଏମାନେ ଧନୀ ହୋଇଥାନ୍ତି। ଦ୍ୱିତୀୟରେ ହେଉଛି ବୃଷ ରାଶି। ଏମାନେ ଖୁବ୍ ପରିଶ୍ରମୀ ହେବା ସହ ସଚ୍ଚୋଟ ଏବଂ କାର୍ଯ୍ୟକୁଶଳୀ ହୋଇଥାନ୍ତି। ଏମାନେ ବହୁତ ଜିଦ୍ଦି ସ୍ୱଭାବର ହୋଇଥିବାରୁ ଯାହା ଥରେ ଭାବି ନିଅନ୍ତି ତାହା ନିଶ୍ଚୟ ସମ୍ପୂର୍ଣ୍ଣ କରନ୍ତି। ଏମାନେ ସ୍ୱଭାବରେ ବହୁତ ଶକ୍ତିଶାଳୀ ଓ ପ୍ରଭାବଶାଳୀ ମଧ୍ୟ ଅଟନ୍ତି। ଏମାନଙ୍କ ଚିନ୍ତାଧାରା ଖୁବ୍ ଉନ୍ନତ ହୋଇଥାଏ। ଏମାନେ କୌଣସି ଛୋଟ କଥାରେ ନିଜ ସମୟ ବର୍ବାଦ କରିବାକୁ ପସନ୍ଦ କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତି ମଧ୍ୟ ଖୁବ୍ କମ୍ ବୟସରୁ ଧନୀ ହୋଇପାରନ୍ତି। ତୃତୀୟରେ ହେଉଛି ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ଥରେ ଦୂରଦର୍ଶିତା ଗୁଣ ରହିଥାଏ। ଏମାନେ ଏପରି ମାନସିକ କ୍ଷମତାର ଅଧିକାରୀ ହୋଇଥାନ୍ତି ଯାହା ଏମାନଙ୍କୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ରଦାନ କରିଥାଏ। ଏମାନେ ଅଲଗା ଦୃଷ୍ଟିରେ ଦୁନିଆକୁ ଦେଖିପାରନ୍ତି ଓ ଏମାନଙ୍କ ପାଖରେ ନେତୃତ୍ୱ ନେବାର କ୍ଷମତା ମଧ୍ୟ ଥାଏ। ଏମାନେ ମଧ୍ୟ ଖୁବ୍ କମ୍ ବୟସରୁ ନିଜ ଜ୍ଞାନ ଓ ପରିଶ୍ରମ ବଳରେ ଧନ ଅର୍ଜନ କରି ଧନୀ ହୋଇପାରନ୍ତି। ଏମାନେ ନିଜ ଭୁଲରୁ ବହୁତ କିଛି ଶିଖନ୍ତି ଓ ଖରାପ ସମୟଠାରୁ ହାର ମାନନ୍ତି ନାହିଁ। ଚତୁର୍ଥରେ ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତି ଅତ୍ୟନ୍ତ ଉର୍ଜାବାନ ଓ ସର୍ବଦା ଆଶାବାଦୀ ହୋଇଥାନ୍ତି। ଏମାନଙ୍କୁ ପ୍ରତ୍ୟେକ ସ୍ଥାନରେ ଆକର୍ଷଣର କେନ୍ଦ୍ର ହେବାକୁ ଭଲ ଲାଗିଥାଏ। ଏମାନଙ୍କ ପାଖରେ ନେତୃତ୍ୱ ନେବାର ଗୁଣ ଅତ୍ୟଧିକ ରହିଥାଏ। ଏମାନେ ଅତି ସହଜରେ ଅନ୍ୟକୁ ପ୍ରଭାବିତ କରିପାରନ୍ତି ଓ ଖୁବ୍ ରଚନାତ୍ମକ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନେ ଶୀଘ୍ର ଧନୀ ହେବାର କ୍ଷମତା ରଖିଥାନ୍ତି। ନିଜ କାର୍ଯ୍ୟ ହାସଲ ପାଇଁ ଅନ୍ୟର ବ୍ୟବହାର କିପରି କରିବେ ଏହା ଏମାନଙ୍କୁ ସଠିକ ଭାବେ ଜଣାଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।